କେତେ ପ୍ରକାର ଆତ୍ମା? ନା, ଆତ୍ମା ତିନି ପ୍ରକାର। କ'ଣ ସେ ତିନି ପ୍ରକାର? ନା, ଗୋଟେ ହେଉଛି ଧର୍ମାତ୍ମା, ପୁଣ୍ୟ ଆତ୍ମା, ଆଉ ଗୋଟେ ହେଉଛି ମୁକ୍ତି ଆତ୍ମା। ଯୋଉଟାକି ଆତ୍ମା ତିନି ପ୍ରକାର ପରମାତ୍ମାଙ୍କ ଦ୍ୱାରା ନିର୍ଦ୍ଧାରିତ କରିଥାନ୍ତି ପରମାତ୍ମା ନିଜେ। କୋଉମାନେ ଧର୍ମାତ୍ମା? ଯେଉଁ ମଣିଷମାନେ ଧର୍ମକୁ ଧାରଣ କରିଥାନ୍ତି। କିଏ ଧର୍ମାତ୍ମା? ଧର୍ମ କାହାକୁ କୁହାଯାଏ? ନା, ଯେ ଧର୍ମକୁ ଧାରଣ କରିଥାଏ। କ'ଣ ସେ ଧର୍ମ କଳିଯୁଗରେ? ନା, ଯେଉଁ ମଣିଷ ଯେତେବେଳେ ଆତ୍ମା ତା ଶରୀର ଭିତରେ ଆସି ପହଞ୍ଚିଯାଏ ପରମାତ୍ମାଙ୍କ ନିର୍ଦ୍ଦେଶ ବଳରେ, ସେତେବେଳେ ଜୀବନ ଦାନ ପାଇଥାଏ। ଯେତେବେଳେ ତାର ଆତ୍ମଶକ୍ତି ବଢ଼େ, ଯେତେବେଳେ ସେ ସଂସାରରେ କିଛି ନିଜର କୌଣସି ବି କର୍ମ ମାଧ୍ୟମରେ ହଉ, ଜ୍ଞାନ ମାଧ୍ୟମରେ ହଉ, ତାହାର ଆତ୍ମଶକ୍ତି ବଳରେ ସେ ଯେତେବେଳେ ସୁପ୍ରତିଷ୍ଠିତ ହୁଏ, ଯଦି ସେ ସତ୍ୟ, ଜପ, ତପ ଏବଂ ଦାନ ଉପରେ ଛିଡ଼ା ହୋଇଥାଏ ଯେଉଁ ମଣିଷଟି, ତାକୁ ଧର୍ମାତ୍ମା ବୋଲି କୁହାଯାଏ। ତା ଅର୍ଥ ସେଇ ମଣିଷଟି ହିଁ ଧର୍ମରେ ଅଛି ବୋଲି ଆମମାନେ ବିଚାର କରିବା। କାରଣ ଯେଉଁ ମଣିଷମାନେ ସତ୍ୟ, ଜପ, ତପ ଏବଂ ଦାନରେ ହିଁ ଛିଡ଼ା ହୋଇଥାନ୍ତି, ସେହି ମଣିଷକୁ ହିଁ କୁହାଯାଇଥାଏ ଧର୍ମାତ୍ମା। ତେଣୁ ଯେହେତୁ ସେଇ ମଣିଷଙ୍କ ଶରୀର ଭିତରେ ଆତ୍ମା ରହିଥାନ୍ତି, ତେଣୁ ତାଙ୍କୁ କୁହାଯାଏ ଧର୍ମାତ୍ମା ବୋଲି। ଆପଣ ଜାଣିଲେ ଧର୍ମାତ୍ମା କିଏ?